ଭବାନୀପାଟଣା ମେଡିକାଲ କଲେଜର ନାମକରଣ କଲେ ସରକାର। ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାମରେ ନାମିତ ହେଲା ଭବାନୀପାଟଣା ମେଡିକାଲ କଲେଜ। ବିଶିଷ୍ଟ ଆଦିବାସୀ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀ। 481 କୋଟି ଖର୍ଚ୍ଚରେ ହୋଇଛି ହସ୍ପିଟାଲର ନିର୍ମାଣ କାର୍ଯ୍ୟ। ଚଳିତ ଶିକ୍ଷାବର୍ଷରୁ 100 ସିଟ୍ ପାଇଁ ନାମଲେଖା ହେବ। ନାମଲେଖା ପାଇଁ ଏନ୍ଏମ୍ସିଙ୍କ ଠାରୁ ମିଳିଛି ଅନୁମତି। ରାଜ୍ୟ ସରକାର ରାଜ୍ୟରେ ଏମ୍ବିବିଏସ୍ ପାଠ୍ୟକ୍ରମରେ ଶିକ୍ଷାଦାନ ପାଇଁ 10ଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ଏହି କ୍ରମରେ ଆଉ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଚଳିତ ବର୍ଷଠାରୁ କାର୍ଯ୍ୟକ୍ଷମ ହେବ। ଏହାଫଳରେ ରାଜ୍ୟରେ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକର ସଂଖ୍ୟା 11ରେ ପହଞ୍ଚିବ। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲଟିର ନାମ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ରଖାଯାଇଛି। ଶହୀଦ ରେଣ୍ଡୋ ମାଝୀ ଜଣେ ମହାନ ଆଦିବାସୀ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ଲୋକଙ୍କ ପାଇଁ ସଂଗ୍ରାମ କରି ସେ ବହୁତ ଦୁଃଖ ଏବଂ ଯନ୍ତ୍ରଣା ଭୋଗିଥିଲେ ଏବଂ ଏଥିପାଇଁ ନିଜ ପ୍ରାଣର ବଳିଦାନ ଦେଇଥିଲେ। ତାଙ୍କ ନାମରେ ମେଡିକାଲ କଲେଜକୁ ନାମିତ କରିଥିବାରୁ ଖୁସି ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ।
ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି କଳାହାଣ୍ଡିର ମାନେ ମନର କଥା ବୁଝିପାରିଛନ୍ ସେ। ଆଉ ଯେନ୍ ମେଡ଼ିକାଲ କଲେଜ ଏବେ ହେବାକେ ଯାଉଛେ, ସେଟା ରେଣ୍ଡୋ ମାଝୀ ନାଁରେ ନାମିତ କରିଛନ୍, ଏବେ ଘୋଷଣା କରିଛନ୍। ସେଥିପାଇଁ ଆମେ କଳାହାଣ୍ଡିବାସୀ ବହୁତ ଖୁସି ଆଉ କଳାହାଣ୍ଡିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ମୁଁ କଳାହାଣ୍ଡିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବିଗତ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଳାହାଣ୍ଡିକୁ ଆଶୀର୍ବାଦ କରି ଆସିଛନ୍ତି, ଆଉ ଆଜି ରେଣ୍ଡୋ ମାଝୀଙ୍କୁ ଗୋଟେ ପ୍ରକୃତ ସମ୍ମାନ ଦେବାରେ ଆଜି ବିଜୁ ଜନତା ଦଳ ସକ୍ଷମ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଳାହାଣ୍ଡିବାସୀଙ୍କର ଇମୋସନକୁ ବୁଝନ୍ତି, ଆଉ କଳାହାଣ୍ଡିବାସୀଙ୍କ ଇମୋସନ ସବୁବେଳେ ରେଣ୍ଡୋ ମାଝୀଙ୍କ ସହିତ ଜଡ଼ିତ।
ବିଶେଷ କରି ଆଜି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ଥିବା ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଗର୍ବର ଦିନ, କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ ଯେ କଳାହାଣ୍ଡି ଜିଲ୍ଲାରେ ଯେଉଁ ଆଦିବାସୀ ସମ୍ପ୍ରଦାୟରୁ ଜଣେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଲଢ଼େଇ କରିଥିଲେ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ଥିଲା, ସେ କଳାହାଣ୍ଡିର ସଚ୍ଚା ସିପାହୀ ଶହୀଦ ରେଣ୍ଡୋ ମାଝୀଙ୍କୁ ଆଜି ସରକାର ଉଚିତ ସମ୍ମାନ ଦେଇଛନ୍ତି। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।